ଭିତର ଆଡ଼େ ବି ଫୁଟିଛି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ହାପି ମହାଶିବରାତ୍ରି। ତ ସମସ୍ତଙ୍କୁ ଜାଗରର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଏବେ ସକାଳ ହେଇଗଲାଣି ନା 7:30। ଆଉ ଦେଖିପାରୁଥିବେ, ଗାଧେଇ ପାଧେଇକି ପୁଣି ରେଡ଼ି ହେଇଗଲିଣି, କାହିଁକିନା ଆମେ ଟିକେ ଯିବୁ ଆଜି ଠାକୁରଙ୍କୁ ଦର୍ଶନ ପାଇଁ, ଯେହେତୁ ଜାଗର। ତ ଚାଲନ୍ତୁ ଏବେ ଯିବା। ନା ମନ୍ଦିର ଅଧା ବାଟ ହେଇଛୁ ଆମେ, ମାନେ ଜଣେ ସାପ ଧରାଳି ନା ସେ ସାପକୁ ମାନେ କେଉଁଠି ଧରି ଦେଇଛନ୍ତି, ତା ସହିତ ଖେଳୁଥିଲେ। ତ ଲୋକମାନେ ସବୁ ଗଦା ହେଇଥିଲେ। ତ ହଜବେଣ୍ଡ କହିଲେ ମୁଁ ବି ଯାଉଛି ଟିକେ ଦେଖିବୁ। ଶିବରାତ୍ରି ଜାଗରରେ ଆଜି ମହାଦେବଙ୍କ ଦର୍ଶନ ମାନେ ମିଳିଲା। ତ ମୁଁ ଆଉ ପାଖକୁ ଗଲିନି, ମା ପୁଅ ଏଠି ଛିଡ଼ା ହେଇଛୁ, ସେ ଟିକେ ପାଣି ପିଇଲାଣି। ତ ଚାଲନ୍ତୁ ଯିବା ଟିକେ, ସେ ଦେଖିକି ଆସିଲା ପରେ ବାହାରିବା ମନ୍ଦିର।
ଆରେ କଣାରେ ପଶିଯିବ ପୁଅ, ନାମ ନଉଥାଅ।
ଆମେମାନେ ଆସିକି ପହଞ୍ଚିଯାଇଛୁ ଆମ ଗାଁ ପାଖରେ ଥିବା ଧବଳେଶ୍ୱରଙ୍କ ମନ୍ଦିର ପାଖରେ। ତ ଭିତରେ ପୁରା ଅଛୁ। ତ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିଦେବା। ତ ଜାଗର ଯୋଗୁଁ ବହୁତ ଭିଡ଼, ମାନେ ପ୍ରବଳ ଭିଡ଼, ପୁରା ଗହଳି।
ଦାସ ମୁନା।
ଦର୍ଶନ ସାରିକି ଆମେ ଫେରୁଛୁ ଏବେ ଘରକୁ, କାହିଁକିନା ଯେତେ ଗହଳି ଥିଲା ଆଉ କହିବାର ନାହିଁ। ଇଏ ପାହାନ୍ତିଆରୁ ଉଠୁଥିଲା ବୋଲି ବି ପୁରା ଘୁମେଇଲାଣି ଗାଡ଼ି ଉପରେ। ହଜବେଣ୍ଡ କହିଲେ ଚାଲ ଆଉ ରହିବାନି, ପଳେଇବା। ପିଲାର ତ ଶୋଇପଡ଼ିଲାଣି, ହେଇଛି ସମୁଦାୟ 12ଟା, ସେ ଶୋଇପଡ଼ିଲା। ଗହଳି ଯୋଗୁଁ ଆମେ ସେଠି ଟିକେ ବସି ପଡ଼ିଲୁ। ବସା ବସି କରି ଆସିଲା ବେଳକୁ ହେଇଗଲା 12ଟା। ତାର ଗାଡ଼ିରେ ପବନ ବାଜିଲାନି, ତାକୁ ନିଦ।
ଶୋଇବା ତାହେଲେ ଗାଡ଼ିରେ ଶୋଇବାକୁ ଇଚ୍ଛା ହଉଥିଲା, ଶୋଇବିନି ଆଉ କଣ କରିବନି।